ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ସବୁ ମାସ ପରି ଏ ମାସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାସିକ ରାଶିଫଳର କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆଲୋଚନା କରିବା, ଖୁବ୍ ସଂକ୍ଷିପ୍ତରେ ଆଜି ଭବିଷ୍ୟବାଣୀ କରିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଏଇ ଅଗଷ୍ଟ ମାସରେ ଆପଣଙ୍କର ଆର୍ଥିକ ପରିସ୍ଥିତି କେମିତି ରହିବ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ବୃତ୍ତି, ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଭବିଷ୍ୟବାଣୀ କରିବା। ତେବେ ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଏଇ ଭବିଷ୍ୟବାଣୀ ଯେତେବେଳେ ଆମେ କରିବାକୁ ଯାଉଛେ, ସେତେବେଳେ ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଟିକେ ପରଖି ନେବା, ଟିକେ ଲକ୍ଷ୍ୟ କରିବା, ଦେଖିବା ଆମ ରାଶିରେ ଚଳିତ ମାସରେ ନବଗ୍ରହ କେଉଁ କେଉଁ ଅବସ୍ଥାରେ ରହିଛନ୍ତି ଗୋଚର ସ୍ଥିତିରେ। ରାହୁ ଆମର ପଞ୍ଚମ ଭାବରେ ଚଳିତ ମାସରେ ଆମ ରାଶିରେ ରହୁଥିଲା ବେଳେ ବୃହସ୍ପତି ମଧ୍ୟ ପଞ୍ଚମ ଭାବରେ ରହିଛନ୍ତି। ରବି ଆମର ଅଷ୍ଟମ ଭାବରେ ରହୁଥିଲା ବେଳେ ଶୁକ୍ର ଅଷ୍ଟମରେ ରହିଛନ୍ତି। ମଙ୍ଗଳ ବୁଧ ନବମରେ ରହୁଥିଲା ବେଳେ କେତୁ ଆମର ଏକାଦଶ ଭାବରେ ରହିଛନ୍ତି। ଶନି ତୃତୀୟ ଭାବରେ ରହିଛନ୍ତି। ଏଠି ଯଦି ଆମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି ଏବଂ ତାଙ୍କର ଯାହା ରହିଛି ପ୍ରଭାବ ତାକୁ ଯଦି ଲକ୍ଷ୍ୟ କରିବା, ରାହୁ ପଞ୍ଚମ ଭାବରେ ଥିଲେ ଆମର ଚିତ୍ତ ବ୍ୟାକୁଳିତ ହୋଇଥାଏ। ବୃହସ୍ପତି ପଞ୍ଚମ ଭାବରେ ରହିଥିଲେ ସୁତ, ଅର୍ଥ, ଧନ ସମ୍ପଦ ଆମକୁ ପ୍ରାପ୍ତ ହୋଇଥାଏ। ରବି ଅଷ୍ଟମ ଭାବରେ ରହିଲେ ଆମର ସାଧାରଣତଃ କାର୍ଯ୍ୟନାଶ କରିଥାନ୍ତି। ଶୁକ୍ର ଅଷ୍ଟମରେ ଥିଲେ କାର୍ଯ୍ୟ ଜୟ କରିଥାନ୍ତି। ମଙ୍ଗଳ ନବମ ଭାବରେ ରହିଛନ୍ତି, ତେଣୁ ମଙ୍ଗଳ ପୀଡ଼ା ଉତ୍ପନ୍ନ କରୁଥିଲା ବେଳେ ବୁଧ ନବମ ଭାବରେ ଥାଇ ନାନାବିଧ କ୍ଳେଶ ଉତ୍ପନ୍ନ କରାଇବେ ଚଳିତ ମାସରେ। କେତୁ ଏକାଦଶ ଭାବରେ ଥାଇ ଆମକୁ ନାନାବିଧ ସୁଖ ପ୍ରଦାନ କରିବା ସହିତ ମିତ୍ର ଲାଭ କରାଇବେ ଏବଂ ଶନି ଆମର ତୃତୀୟରେ ଥାଇ ଅଶୁଭ ଫଳ ପ୍ରଦାନ କରିବେ। ଶନି ବକ୍ରଚଳନ ଅବସ୍ଥାରେ ଅଛନ୍ତି, ତାଙ୍କର ଅଶୁଭତ୍ୱ ଆଉ ଟିକେ ବଢ଼ିଯିବ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତି ଏବଂ ସେମାନଙ୍କର ପ୍ରଭାବକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଏଇ ଅଗଷ୍ଟ ମାସଟି କେମିତି କଟିବ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଏଇ ଉପରେ ଆମେ ଆଲୋଚନା କରିବା, ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା। ତେବେ ଏଇ ଭବିଷ୍ୟବାଣୀ କରିବା ପୂର୍ବରୁ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷମାନେ, ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରିବେ ଆଉ ନିୟମିତ ଭାବରେ ଦେଖୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ କେମିତି ରହିବ। କର୍ମକ୍ଷେତ୍ରରେ ଆପଣ ନିଜର ବୁଦ୍ଧିମତାର ଉପଯୋଗ କରି ଚଳିତ ମାସରେ ପ୍ରତ୍ୟେକ କ୍ଷେତ୍ରରେ ଅସାଧ୍ୟ ସାଧନ କରିପାରିବେ ବୋଲି ଆଶା କରାଯାଉଛି। ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ରହିକି ଶୁଭ ଫଳ ପ୍ରଦାନ କରୁଛନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମରେ ରହିଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ କେତୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବହୁଦିନର ଆଶା ଅଭିଳାଷା ଆପଣଙ୍କର ସଫଳ ହେବ। ସରକାରୀ ସ୍ତରରୁ ବା ସୂତ୍ରରୁ ଆପଣ ଲାଭବାନ ହେଇପାରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେଇପାରିବେ ଏବଂ ଆପଣ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ନିଜର କର୍ମକ୍ଷେତ୍ରକୁ ଚଳିତ ମାସରେ ଉଜ୍ଜଳମୟ କରିପାରିବେ। ଆର୍ଥିକ ଦିଗକୁ ଯଦି ଦେଖିବା, ତାହେଲେ ଏ ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ, ବିଭିନ୍ନ ସୂତ୍ରରୁ ଆପଣଙ୍କର ରୋଜଗାର ଭଲ ରହିବ ଏବଂ ଆର୍ଥିକ ସ୍ଥିତି ଚଳିତ ମାସରେ ଆପଣଙ୍କର ବେଶ ମଜବୁତ ରହିବ। କିନ୍ତୁ ଆପଣଙ୍କର ଶୁଭ କର୍ମ ଯେଭଳି ଗୃହ ନିର୍ମାଣ ହେଲା, ବିବାହ ଯୋଗ୍ୟ ଯେଉଁମାନେ ପୁତ୍ରକନ୍ୟା ରହିଛନ୍ତି ସେମାନଙ୍କର ବିବାହ ପ୍ରସ୍ତାବ ଚଳିତ ମାସରେ ଆସିପାରେ ଏବଂ ବିବାହ ବ୍ରତ ଯଦିଓ ଚଳିତ ମାସରେ ନାହିଁ, ତଥାପି ଆପଣଙ୍କର ଭଲ ପ୍ରସ୍ତାବ ଆସିପାରେ। ଭୂମି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ଗୃହ ନିର୍ମାଣ ଆଦି କରିପାରନ୍ତି। ଏସବୁ ପାଇଁ ଆପଣଙ୍କର କିଛି ଅର୍ଥ ବ୍ୟୟ ହେଇପାରେ, ପୁଞ୍ଜିନିବେଶ ପାଇଁ ଆପଣଙ୍କର ଅର୍ଥ ବ୍ୟୟ ହେଇପାରେ। ତେଣୁ ଆପଣଙ୍କର ଆୟ ଭଲ ହେଉଥିଲେ ମଧ୍ୟ ଆପଣଙ୍କର ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ଯଦି ଚଳିତ ମାସରେ ଆପଣ ଚାଲନ୍ତି, ତାହେଲେ ମୁଁ ମୋଟ ଉପରେ କହିବି ଚଳିତ ମାସରେ ଆପଣଙ୍କର ଆୟର ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ କଥା ଯଦି ବିଚାରକୁ ନେବା, ତାହେଲେ ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ବୃଦ୍ଧି ପାଇବ, ଉତ୍ସାହିତ ହୋଇ ପାଠ ପଢ଼ିବେ, କିନ୍ତୁ ଅମନୋଯୋଗୀ ହେବେ, ଚଞ୍ଚଳ ମନା ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ ଆପଣ ନୂଆ ଢଙ୍ଗରେ ନୂଆ ଯୋଜନାବଦ୍ଧ ଭାବରେ ଆପଣ ବ୍ୟବସାୟ ବାଣିଜ୍ୟକୁ ଆଗେଇ ନେବା ପାଇଁ ପ୍ରୟାସ କରିବେ ଏବଂ ମାସର ଶେଷାର୍ଦ୍ଧ ବେଳକୁ ଆପଣ ବାଣିଜ୍ୟ ବ୍ୟବସାୟରୁ ବେଶ କିଛି ଅର୍ଥ ଲାଭ ହେବେ। ବାଣିଜ୍ୟ ବ୍ୟବସାୟର ସ୍ଥିତି ଚଳିତ ମାସରେ ଆପଣଙ୍କୁ ଲାଭାନ୍ୱିତ କରାଇବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ ପାଇଁ ଚଳିତ ମାସରେ ଆପଣଙ୍କୁ ଟିକେ ଯତ୍ନଶୀଳ ହେବାକୁ ପଡ଼ିବ, କାରଣ ଆପଣଙ୍କର ମଙ୍ଗଳ ଚର୍ମ ରୋଗ, ରକ୍ତହୀନତା, ରକ୍ତଜନିତ ସମସ୍ୟା, ଆପଣଙ୍କର ଚର୍ମ ରୋଗ, ଘା ବଥ, ଟ୍ୟୁମର, ଆବଶିଷ ଏସବୁ ଗୁଡ଼ିକ ଆପଣଙ୍କର ଦେଖାଯାଇପାରେ। ଥଣ୍ଡା, ଆପଣଙ୍କର ଥଣ୍ଡା, ଆଳସ୍ୟତା, ମାନସିକ ଚିଡ଼ଚିଡ଼ାପଣ, ମାନସିକ ଅବସାଦ ଏଗୁଡ଼ିକ ଆପଣଙ୍କର ଟିକେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ତେଣୁ ନିୟମିତ ଭାବରେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଜୀବନଚର୍ଯ୍ୟାକୁ ଠିକ ରଖନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ଚାକିରି ବୃତ୍ତି କଥା ଯଦି ଦେଖିବା, ତାହେଲେ ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ନିଶ୍ଚିତ ଭାବରେ ନୂତନ କର୍ମନିଯୁକ୍ତିଟିଏ ଚଳିତ ମାସରେ ପାଇପାରିବେ ବୋଲି ଆଶା କରାଯାଉଛି। ତେବେ ସେଥିପାଇଁ ନିଷ୍ଠାପର ଉଦ୍ୟମର ଲୋଡ଼ା। ତେବେ ଯେଉଁମାନେ ଚାକିରିରେ ରହିଛନ୍ତି ସେମାନଙ୍କର ଚାକିରି କ୍ଷେତ୍ରରେ ବେଶ କିଛି ନିଜର କର୍ମଦକ୍ଷତାକୁ ପ୍ରତିପାଦନ କରି ସେମାନେ ପ୍ରଶଂସାର ପାତ୍ର ହୋଇପାରିବେ। କିନ୍ତୁ ସହଯୋଗୀ କର୍ମଚାରୀ ମାନଙ୍କର ଟିକେ ସହଯୋଗ ପାଇବାରେ ଟିକେ ସେମାନେ ଆପଣଙ୍କର କର୍ମଦକ୍ଷତା ପାଇଁ ଟିକେ ଈର୍ଷାନ୍ୱିତ ହେଇପାରନ୍ତି। ହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରକୁ, ଆପଣଙ୍କର ଚାକିରି କ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ ଏବଂ ଆପଣଙ୍କର ପଦୋନ୍ନତିର ସୁଯୋଗ ସୃଷ୍ଟି ହେବ ଆଗାମୀ ଦିନରେ ଏବଂ ଆପଣଙ୍କର ଆଗାମୀ ଦିନରେ ସ୍ଥାନାନ୍ତର, ମନୋନୀତ ଜାଗାକୁ ସ୍ଥାନାନ୍ତର ହେବାର ଯୋଗ ମଧ୍ୟ ସୃଷ୍ଟି ହେବ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣ ସୁଖ ଶାନ୍ତିକୁ ପ୍ରାପ୍ତ ହୋଇପାରିବେ। ପାରିବାରିକ ମାହୋଲ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଆପଣ ଭରପୁର ସହଯୋଗ ପାଇପାରିବେ ଏବଂ ଆପଣଙ୍କର ସନ୍ତାନମାନେ ଆପଣଙ୍କର ସେମାନଙ୍କର ପ୍ରଗତି ଦେଖି ଆପଣ ନିଶ୍ଚିତ ମନରେ ଆନନ୍ଦିତ ହେବେ। ଯେଉଁମାନେ ନିସନ୍ତାନ ଦମ୍ପତିମାନେ ରହିଛନ୍ତି, ଚଳିତ ମାସରେ ଆପଣ ସନ୍ତାନଟିଏ ପ୍ରାପ୍ତି ହେବା ପାଇଁ ଆପଣଙ୍କ ପାଇଁ ଭଲ ଗ୍ରହଙ୍କର ଭଲ ଅବସ୍ଥା ରହିଛି। ତେବେ ଧନୁରାଶିର ବ୍ୟକ୍ତି ବିଶେଷ ଚଳିତ ମାସରେ ଗୃହ ନିର୍ମାଣ କରିବେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ ପ୍ରାପ୍ତି ହୋଇପାରନ୍ତି, ଭୂମି ସମ୍ପତ୍ତି ଆଦି ପ୍ରାପ୍ତ ହୋଇପାରନ୍ତି। ଚଳିତ ମାସରେ ଆପଣ ନିଶ୍ଚିତ ଭାବରେ ଆଖି ଦୃଷ୍ଟିଆ ପ୍ରଗତି ହାସଲ କରିବେ ବୋଲି ଆଶା କରାଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏମିତି ରାଶିଫଳର କାର୍ଯ୍ୟକ୍ରମକୁ ନେଇ ଆସୁଥିବା। ତେବେ ଏହି ରାଶିଫଳର ବାସ୍ତବିକତାକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି, ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ଆପଣଙ୍କର ସକାରାତ୍ମକ ମତାମତ ମୋର କମେଣ୍ଟ ସେକ୍ସନରେ ଦେବେ। ତେବେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।